୭୫ ବର୍ଷ ପୂର୍ତ୍ତିରେ ଆସିବ ୭୫ ରାୟ। ଆସନ୍ତା ୨୬ ତାରିଖରେ ଓଡ଼ିଶା ହାଇକୋର୍ଟ ପ୍ରତିଷ୍ଠାକୁ ୭୫ ବର୍ଷ ପୂରିବ। ଏହାକୁ ସ୍ମରଣୀୟ କରିବାକୁ ହାଇକୋର୍ଟ ଆଜି ଗୋଟିଏ ବେଞ୍ଚରେ ୭୫ଟି ମାରଥନ ରାୟ ଶୁଣାଇବାକୁ ଯୋଜନା କରିଛନ୍ତି। ହାଇକୋର୍ଟର ବିଚାରପତି ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କର ଖଣ୍ଡପୀଠରେ ଏ ରାୟ ପ୍ରକାଶ ପାଇବ। Jail, criminal appeal, criminal review petition ଉପରେ ରାୟ ପ୍ରକାଶ ପାଇବ। ଏସବୁ ମାମଲାଗୁଡ଼ିକ ଗତ ମାସ ୨୧ ତାରିଖକୁ ଶୁଣାଣି ହୋଇଆସୁଛି। ସାଧାରଣ ଲୋକ ନ୍ୟାୟ ପାଇବାରେ ଏହା ବିଶେଷ ସହାୟକ ହେବ ବୋଲି ହାଇକୋର୍ଟ ଆଶା ରଖିଛନ୍ତି। ଆସନ୍ତା ୨୬ ତାରିଖରେ ଓଡ଼ିଶା ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ହାଇକୋର୍ଟର ୭୫ ବର୍ଷ ପୂର୍ତ୍ତି ଉଦ୍ଯାପନୀ ଉତ୍ସବରେ ଯୋଗଦେବା ନେଇ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ୧୯୧୬ ମସିହାରେ ବିହାର ହାଇକୋର୍ଟର ସର୍କିଟ ବେଞ୍ଚ କଟକରେ ଆରମ୍ଭ ହୋଇଥିଲା। ଏହି ବେଞ୍ଚ ଚାଲିଥିବା ବେଳେ ସ୍ୱାଧୀନତାର ପରବର୍ଷ ଅର୍ଥାତ୍ ୧୯୪୮ ମସିହା ଜୁଲାଇ ୨୬ ତାରିଖରେ କଟକରେ ବିଧିବଦ୍ଧ ଭାବରେ ଓଡ଼ିଶା ହାଇକୋର୍ଟ କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ଚଳିତ ବର୍ଷ ହାଇକୋର୍ଟ ପ୍ରତିଷ୍ଠାକୁ ୭୫ ବର୍ଷ ପୂରିବ। ଗତବର୍ଷଠାରୁ ହାଇକୋର୍ଟର ୭୫ ବର୍ଷ ପ୍ରତିଷ୍ଠା ଉତ୍ସବକୁ ହୀରକ ଜୟନ୍ତୀ ଉତ୍ସବ ଭାବରେ ପାଳନ କରାଯାଇ ଆସୁଛି। ଏ ଅବସରରେ ହାଇକୋର୍ଟ ପକ୍ଷରୁ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏଭଳି ଏକ ସମୟରେ ପୂର୍ତ୍ତି ପାଳନର ମାତ୍ର ଗୋଟିଏ ଦିନ ପୂର୍ବରୁ ଗୋଟିଏ ଦିନରେ ୭୫ଟି ରାୟ ଆସିବା ଏକ ବିରଳ ଘଟଣା ବୋଲି କୁହାଯାଉଛି। ଏ ଅବସରରେ ଏଭଳି ରାୟକୁ ସ୍ୱାଗତ କରିଛନ୍ତି ହାଇକୋର୍ଟର ବରିଷ୍ଠ ଆଇନଜୀବୀମାନେ।
1948 ମସିହାରୁ 2023 ମସିହା ପର୍ଯ୍ୟନ୍ତ ଅନେକ ଯୁଗାନ୍ତକାରୀ ଜଜମେଣ୍ଟ ପ୍ରକାଶ ପାଇଛି ଓଡ଼ିଶା ହାଇକୋର୍ଟ ଦ୍ୱାରା। ଅନେକ ଲୋକ ଜନସାଧାରଣଙ୍କ ଯେଉଁ ଆସ୍ଥା ଭାଜନ ହେଇଛି ଆମର ହାଇକୋର୍ଟ, ଆଉ ଏଇ ଯେଉଁ ମାନ୍ୟବର ଜଷ୍ଟିସ୍ ସଞ୍ଜୀବ ପାଣିଗ୍ରାହୀ ସେ ମଧ୍ୟ ଚିନ୍ତା କରିଛନ୍ତି ସେଇ ମର୍ମରେ ଆଜି ୭୫ଟି ଜଜମେଣ୍ଟ କ୍ରିମିନାଲ ଅପିଲ ଉପରେ, କ୍ରିମିନାଲ ରିଭ୍ୟୁ ପିଟିସନ୍ ଉପରେ ସେ ପ୍ରକାଶ କରିବାକୁ ଯାଉଛନ୍ତି। ଏଇ ଯେଉଁ ଅଭିନବ ପ୍ରୟାସ, ଓଡ଼ିଶା ହାଇକୋର୍ଟର ପ୍ରତ୍ୟେକ ଜଜ୍ ଗୋଟେ ଗୋଟେ ଇନଷ୍ଟିଟ୍ୟୁସନ୍, ସେମାନଙ୍କର ଯେଉଁ ଭାବନା, ଜନସାଧାରଣ କିଭଳି ଉପକୃତ ହେବେ, ଉପକାର ପାଇବେ, ଜନସାଧାରଣ କିଭଳି ସେବା ଯୋଗାଇ ଦେଇ ହେବ, ଏଇ ଯେଉଁ ଭାବନା ତାହାକୁ ଆମେ ସଦାସର୍ବଦା ନମସ୍ୟ ହିସାବରେ ଗ୍ରହଣ କରିଛୁ।
ଏହା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ, କାରଣ ଏମିତି ବିରଳ ମଧ୍ୟ ଗୋଟେ ଦିନରେ ଗୋଟିଏ ବେଞ୍ଚରେ ହିଁ ୭୫ଟା ଜଜମେଣ୍ଟ ବାହାରିବା ଏବଂ that two ସୌଭାଗ୍ୟବଶତଃ ସ୍ୱାଧୀନତା ହାଇକୋର୍ଟ ପ୍ରତିଷ୍ଠାର ୭୫ ତମ ବର୍ଷ ପୂର୍ତ୍ତି ଜୁଲାଇ ୨୬ ହେଉଛି ଏବଂ ସେଇଦିନ ଏତେ ଗୁଡ଼ିଏ ଜଜମେଣ୍ଟ ପାସ୍ ହେବ, ନିଶ୍ଚିତ ଭାବରେ ବିରଳ ଆଉ ସବୁଦିନ ପାଇଁ ସ୍ମରଣୀୟ ହେଇ ରହିବ। ସେଦିନ ବି ଉତ୍ସବ ହେବ, ଉତ୍ସବରେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ମଧ୍ୟ ଯୋଗ ଦେବେ ଏବଂ ତା ସାଙ୍ଗେ ସାଙ୍ଗେ ଏଇ ଯେଉଁ ଜଜମେଣ୍ଟ ଯେଉଁ ୭୫ଟା ବାହାରିବ, ଏଇଟା ନିଶ୍ଚିତ ଭାବରେ ହାଇଲାଇଟ୍ ହେବ ଏବଂ ସମସ୍ତଙ୍କ ଦୃଷ୍ଟିଗୋଚର ହେବ।